ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଚ୍ୟାନେଲକୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି, କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆଉ ଏବେ ଇଭିନିଂ ଟାଇମ୍ ହେଇଛି ଆଉ ଆଜି ହେଉଛି ଗୁରୁବାର, ତ ଆଜି ଡିନରରେ ପାଲକ ପନିର ବନେଇବ, ତ ତାର ପ୍ରିପାରେସନ୍ ଚାଲିଛି। ଆଉ ଆଭା ଏଜ୍ ଅଲୱେଜ୍ ଏଠି ଦେଖନ୍ତୁ, ତାର ଡ୍ୟାନ୍ସ ଚାଲିଛି। ପାଲକ ପନିର ବନେଇବା ପାଇଁ ମୁଁ ଏଠି ପ୍ରଥମେ ପାଳଙ୍ଗ ଶାଗକୁ ଧୋଇ ଦେଇଛି ଭଲସେ। ଆଉ ତାପରେ ଏଥିରେ ନା ଅଳ୍ପ ଟିକେ ପାଣି ଦେଇକି ତାକୁ କିଛି ସମୟ, ମାନେ 4-5 ମିନିଟ୍ ତାକୁ ବ୍ଲାଞ୍ଚ କରିକି ଯେଉଁ ଟିକେ ଫୁଟିବା ପାଇଁ ଛାଡ଼ିଦେବି।
ଲଙ୍କା ଲଙ୍କା ପକେଇବ। ପାଲକ। ମାମା, ଲଙ୍କା ପକେଇବ ଲଙ୍କା।
ଗୋଟେ। ଏଇଠି ଦେଖନ୍ତୁ, ମାନେ ଶାଗ ଗୁଡ଼ାକ 4-5 ମିନିଟ୍ ଟିକେ ମାନେ ଫୁଟିଗଲା ପରେ ନା ଏବେ ଖୋଲି ଦେଇଛି ଗୋଟେ ପ୍ଲେଟ୍କୁ, ଗୋଟେ ଜଲ୍ଦି ଜଲ୍ଦି ଥଣ୍ଡା ହେଇଯିବ। ଆଉ ସେ ଯେଉଁ ପାଲକ ମାନେ ଶାଗର ତା ପାଣିଟା ଯେଉଁ ଅଛି, ସେଟା ଫିଙ୍ଗିବିନି, ଏଇଟା ମୁଁ ପରେ ଗ୍ରେଭିରେ ୟୁଜ୍ କରିବି କିମ୍ବା ତାକୁ ଗ୍ରାଇଣ୍ଡ କରିବା ପାଇଁ ୟୁଜ୍ କରିଦେବି। ତ ପାଲକ ପନିର ବନେଇବା ପାଇଁ ନା ପ୍ରଥମେ ଏଠି ଗୋଟେ ମୁଁ ମାନେ ଟମାଟୋ ଆଉ ପିଆଜର ଗ୍ରେଭି ବନେଇବି, ତ ସେଥିପାଇଁ ଅଳ୍ପ ଟିକେ ମୁଁ ବଟର ନେଇଯାଉଛି ପ୍ରଥମେ। ତ ବଟରଟା ଯେତେବେଳେ ମେଲ୍ଟ କରିଯିବ ନା ଭଲସେ, ତ ଏଥିରେ ଏବେ ମୁଁ ଦେଖନ୍ତୁ ଏଠି ଛୋଟ ଛୋଟ କାଟିକି ରସୁଣ ଅଛି, ତ ତାକୁ ପ୍ରଥମେ ପକେଇଦେବି। ଆଉ ତା ସହିତ କିଛି ଅଦା ମଧ୍ୟ କାଟିକି ରଖିଛି, ତ ସେଗୁଡ଼ା ବି ଏଥିରେ ଆଡ଼୍ କରିଦେବି। ତାକୁ ପ୍ରଥମେ ହାଲକା ଟିକେ କିଛି ସେକେଣ୍ଡ ନା ତାକୁ ଫ୍ରାଏ କରିଦେବି। ଏଥିରେ ମୁଁ ଗୋଟେ କଞ୍ଚା ଲଙ୍କା ପକେଇ ଦେଉଛି ଆଉ ତା ସହିତ କିଛି ଚପ୍ କରିକି ଅନିଅନ୍ ରଖିଥିଲି, ତ ସେଇଟା ଆଡ଼୍ କରିଦେବି। ଏଠି ଅଲମୋଷ୍ଟ ଗୋଟେ ବଡ଼ ସାଇଜ୍ର ପିଆଜ ମୁଁ ନେଇଛି। ଆଉ ଆକୁ କିଛି ସମୟ ଏମିତି ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ପିଆଜଟା ଆମର ସଫ୍ଟ ନ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ପିଆଜଟା ଅଲମୋଷ୍ଟ ମୋର ହାଲକା ହାଲକା ସଫ୍ଟ ହେଇଗଲାଣି ନା। ତ ଏବେ ଏଥିରେ ମୁଁ ଗୋଟେ ଟମାଟୋକୁ କାଟି ରଖିଥିଲି, ତ ସେଇଟା ଏବେ ଏଥିରେ ଆଡ଼୍ କରିଦେବି। ଆଉ ଏଥିରେ ବି ମୁଁ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିଦେବି, ତ ଯାହାଦ୍ୱାରା ଟମାଟୋଟା ଆମର ଭଲସେ ମାନେ କୁକ୍ ହେଇଯିବ। ଆଉ ତାପରେ ତାକୁ ଟିକେ ହାଲକା ମିକ୍ସ କରିକି କଭର୍ କରିକି ଗୋଟେ ମିନିଟ୍ ପାଖାପାଖି ତାକୁ ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବି। ଆଉ ଏବେ ଏଠି ଦେଖନ୍ତୁ, ଟମାଟୋ ମୋର ଅଲମୋଷ୍ଟ ମାନେ କୁକ୍ ହେଇଗଲାଣି, ସଫ୍ଟ ବି ହେଇଗଲାଣି। ତ ଏବେ ଏଥିରେ ମୁଁ କିଛି ଡ୍ରାଏ ମସଲା ପକାଇବି, ତ ସେଥିରେ ମୁଁ ଧଣିଆ ପାଉଡ଼ର ଆଉ ଜିରା ପାଉଡ଼ର ପକାଉଛି। ଆଉ ତାକୁ ଟିକେ ହାଲକା କିଛି ସେକେଣ୍ଡ ଫ୍ରାଏ କରିନେବି, ମାନେ ଜିରା ଆଉ ଧଣିଆଟା ଯେତେ ପର୍ଯ୍ୟନ୍ତ କୁକ୍ ନ ହେଇଛି। ଆଉ ଏଠି ଦେଖନ୍ତୁ, ମସଲା ପୁରା ଆମର ରେଡ଼ି। ଏବେ ଶାଗ ଗୁଡ଼ା ପୁରା ବଢ଼ିଆ ସେ ଥଣ୍ଡା ହେଇଗଲାଣି। ପ୍ରଥମେ ମୁଁ ଗ୍ରାଇଣ୍ଡ କରିକି ତାର ଗୋଟେ ଭଲ ଫାଇନ୍ ଏକଦମ ପ୍ୟୁରି ବନେଇଦେବି। ଆଉ ସେଥିରେ ନା ମୁଁ ଯେଉଁ ଶାଗ ତା ପାଣିଟା ଆଡ଼୍ କରିବି। ତ ଏଠି ଦେଖନ୍ତୁ, ଏକଦମ ଫାଇନ୍ ପ୍ୟୁରି ବନିଗଲା ଆଉ ଏକଦମ ଗ୍ରୀନ୍ କଲର୍ ହେଇଛି, କାହିଁକିନା ଏଇଟା ଯଦି ଆପଣମାନେ ତାକୁ ମାନେ ଶାଗଟାକୁ ଯଦି ସିଝେଇଲା ବେଳେ ତାକୁ କଭର ନ କରିବେ ନା, ଏକଦମ କଲର୍ ଏଭଳିଆ ଏକଦମ ଗ୍ରୀନ୍ ରହିବ। ଆଉ ଆଭା ପନିର କଟ୍ କରିବ କହୁଛି, ସାଇଜ୍ କରିକି କଟ୍ କରିବ ନା ଏଥିରେ।
ମୁଁ ଗୋଟେ ଗୋଟେ କରିବି।
ଲାଷ୍ଟ।
ଏଇଟା ପୁରା ଲାଷ୍ଟ।
ଏମିତି ହେଲା।
ଭଲ ହେଲା, ଭଲ ହେଲା। ଏଇଟା ବି।
ନେମି।
ଖାଇବୁ?
ଭଲ ମତେ ପସନ୍ଦ।
କଞ୍ଚା ପନିର ନା?
ମୁଁ ଖାଏ।
ଆଉ ଏଇଟା ଯେଉଁ ଟମାଟୋ ପିଆଜର, ଏଇଟା ବି ମୋର ହେଇଗଲାଣି, ତାକୁ ବି ଗ୍ରାଇଣ୍ଡ କରିଦେବି।
ଏତେ ଜଲ୍ଦି?
ଥଣ୍ଡା ଲେଟ୍ ହେଇଯିବ ନା, ଏଥିରେ ଟିକେ ହାଲକା ଥଣ୍ଡା ପାଣି ଦେଇକି କରିଦେବା। ଆକ୍ଚୁଆଲି ଆଭା ଡ୍ୟାନ୍ସ କ୍ଲାସ୍ ଯାଇଥିଲା, ଆଉ ସେ ଆସିଲା ପରେ ମୁଁ ରୋଷେଇ ଷ୍ଟାର୍ଟ କରୁଛି ନା, ସେଥିପାଇଁ ମୁଁ ବି ଟିକେ ତଳେ ୱାକ୍ କରିଦେଉଥିଲି ସକାଳୁ, ଆଉ ମାନେ ବହୁତ ଦିନ ହେଲା ଯାଇ ହେଉନି। ତ ସେଇ ଯେଉଁ ମାନେ ଶାଗର ପାଣିଟା ଥିଲା ନା, ସେଇ ପାଣିଟା ହିଁ ଥଣ୍ଡା ହେଇଗଲାଣି ନା, ସେଇ ପାଣିଟା ଦେଇକି ଗ୍ରାଇଣ୍ଡ କରିଦେବି, କାହିଁକିନା ଏଇ ପାଣିରେ ହିଁ ସବୁ ଭିଟାମିନ୍ ଗୁଡ଼ା ରହିଛି ନା, ସେଇଥିରେ ହିଁ ଗ୍ରାଇଣ୍ଡ କରିଦେବି। ଏଠି ଦେଖନ୍ତୁ, ପୁରା ଗ୍ରାଇଣ୍ଡ କରିକି ୟାର ବି ଏକଦମ ଫାଇନ୍ ପ୍ୟୁରି ବନେଇ ଦେଇଛି। ତ ଏବେ ପାଲକ ପନିର ବନେଇବା ଷ୍ଟାର୍ଟ କରିବା।
କେତେ ପନିର ମେସିନ୍। Yummy. ଏଇଟା ରୋଷେଇ କରିବା। ଏବେ ତ ଟିକେ ପନିର ଅଛି, ଏବେ କେତେ ଖାଇପାରିବି? ବଟର।
ୟେସ୍, ଆଉ ପାଲକ ପନିରଟା ମୁଁ ପ୍ରାୟତଃ ବଟରରେ ହିଁ ବନାଏ। ବଟରରେ ହିଁ ତାର ଟେଷ୍ଟ ଆକ୍ଚୁଆଲି ବେଶୀ ଭଲ ଆସେ। ତ ଏଇଠି ଦେଖନ୍ତୁ, ସେମ୍ ପ୍ୟାନ୍ଟା ରଖିଦେଇଛି ଯେଉଁଥିରେ ଶାଗଟା କରିଥିଲି ନା, ତ ସେଥିରେ ଅଳ୍ପ ଟିକେ ଫାଷ୍ଟ ବଟର ଦେଇଦେବି। ଆଉ ଏଥିରେ ଏବେ ଅଳ୍ପ ଟିକେ ମୁଁ ଗୋଟା ଜିରା ଆଡ଼୍ କରିଛି। ଆଉ ତାପରେ ସେଥିରେ ଯେତେବେଳେ ଜିରାଟା ଫୁଟିଗଲା ପରେ ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଡ଼୍ କରିଛି। ଆଉ ତାପରେ ଯେଉଁ ମସଲାର ପ୍ୟୁରିଟା ବନେଇକି ରଖିଥିଲି ନା ଟମାଟୋ ଆଉ ପିଆଜର, ତ ସେ ପ୍ୟୁରିଟା ଆଡ଼୍ କରିଦେଇଛି। ଆଉ ତା ସହିତ ଅଳ୍ପ ଟିକେ ପାଣି ମଧ୍ୟ ଆଡ଼୍ କରିଛି। ତ ତାପରେ ତାକୁ କିଛି ସମୟ, 1-2 ମିନିଟ୍ ପର୍ଯ୍ୟନ୍ତ ନା ତାକୁ ଟିକେ କୁକ୍ କରିନେବି। ଅଲରେଡ଼ି ମସଲାଟା ଆମର କୁକ୍ ହେଇଛି ନା, ତ ବେଶୀ ସମୟ କୁକ୍ କରିବା ଦରକାର ନାହିଁ। 1-2 ମିନିଟ୍ କୁକ୍ କରିସାରିଲା ପରେ ତାପରେ ପାଲକର ଯେଉଁ ପ୍ୟୁରିଟା ବନେଇକି ରଖିଥିଲି, ତ ସେଇଟା ସେଥିରେ ଦେଇଦେବି। ଆଉ ମିକ୍ସିଟା ଧୋଇକି ସେଥିରେ ଅଳ୍ପ ଟିକେ ପାଣି ବି ଆଡ଼୍ କରିଦେଇଛି। ଆଉ ତାକୁ ଭଲସେ ପୁରା ମିକ୍ସ କରିଦେବି। ଆଉ ମିକ୍ସ କରିସାରିଲା ପରେ ତାପରେ ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବି। ଆଉ ଯେଉଁ କାଟିକି ପନିର ଗୁଡ଼ା ରଖିଥିଲି ନା, ତ ସେଇଟା ଏଥିରେ ଆଡ଼୍ କରିଦେଉଛି। ଆଉ ପନିରଟାକୁ ମୁଁ ଏଥିରେ ଫ୍ରାଏ କରିନି, କାହିଁକିନା ଏମିତି କଞ୍ଚା ପନିରଟା ଦେଇକି କଲେ ନା ପାଲକ ପନିର ଟେଷ୍ଟ ବହୁତ ବଢ଼ିଆ ଆସେ। ଆଉ ଏଠି ଦେଖନ୍ତୁ, ପନିରଟା ପୁରା 8-10 ମିନିଟ୍ ହେଇଗଲାଣି, ଫୁଟିଲାଣି। ଆଉ ଏଠି ଆମର ପାଲକ ପନିର ପୁରା ବନିକି ପୁରା ରେଡ଼ି ହେଇଯାଇଛି। ଆଉ ମୁଁ ଏଥିରେ ନା କିଛି ବି କ୍ରିମ୍ ଫ୍ରିମ୍ କିଛି ୟୁଜ୍ କରିବିନି। ଆକ୍ଚୁଆଲି ବିନା କ୍ରିମ୍ରେ ହିଁ ମୁଁ ଲାଷ୍ଟ ସେଟା ବନେଇଥିଲି, ବହୁତ ହି ଟେଷ୍ଟି ବନିଥିଲା। ତ ସେଥିପାଇଁ ମୁଁ ଖାଲି ଲାଷ୍ଟରେ ନା ଏବେ ଅଳ୍ପ ଟିକେ ଏଥିରେ ବଟର୍ ଆଡ଼୍ କରିବି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟା ପୁରା ଅଫ୍ କରିଦେଇଛି। ଆଉ ଏଥିରେ ଖାଲି ଅଳ୍ପ ଟିକେ ବଟର୍ ଆଡ଼୍ କରିଦେବି। ଟେଷ୍ଟି ପାଲକ ପନିର ପୁରା ବନିକି ପୁରା ରେଡ଼ି। ଆଉ ଏବେ ମୁଁ ରୋଟି ବନେଇ ନେବି। ଆଉ ପାଲକ ପନିରର ଏଇ ରେସିପିଟା ନା ଘରେ ନିଶ୍ଚିତ ଭାବେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ହି ବଢ଼ିଆ ଲାଗିବ, ଗ୍ୟାରେଣ୍ଟି ସହ କହୁଛି। କାହିଁକିନା ଅମରେଶଙ୍କର ପନିର ପସନ୍ଦ ନୁହେଁ, ବଟ୍ ପାଲକ ପନିର ଯେବେ ବି ମୁଁ ଏଇ ଟାଇପ୍ର ବନାଏ ନା, ସେ ପୁରା ମାନେ ପୋଛିକି ଖାଇଦିଅନ୍ତି, ମାନେ ବହୁତ ହି ପସନ୍ଦ। ଆଭାର ତ ମାନେ ମୋଷ୍ଟ ଫେଭରେଟ୍ ଡିସ୍ ଏଇଟା। ଆଉ ସେ କେବେ ବି ନା ମାନେ ପଚାରେ ଯେ ଏମିତି ଗ୍ରୀନ୍ ବାଲା ପନିର ବନାଅ ବୋଲି।
पालक पनीर और रोटी खाएंगे। मम्मा, पालक पनीर और मूढ़ी भी खा सकते हैं।
ରୋଟି କିମ୍ବା ରାଇସ୍ ସାଙ୍ଗେ ଭଲ ଲାଗିବ।
ହଁ, ରାଇସ୍ ସାଙ୍ଗ। ମାମା, ଯଦି ରହିବ ଆଉ ଟିକେ, କାଲି ରାଇସ୍ ସାଙ୍ଗରେ ଖାଇଦେବି। इसको हैप्पी।
ଆଜି କୋଉ ଗୀତର ଡ୍ୟାନ୍ସ ଶିଖେଇଲେ?
ଏ ରଙ୍ଗ କେତେ ଥିଲା?
ସେଠି ଗରମ।
ମାମା, ଗୋଟେ ଗୀତ ଏ ରଙ୍ଗ ଥିଲା, ଏ ରଙ୍ଗ ହଉଥିଲା।
ଆଚ୍ଛା।
ପିକାବୁ।
ଚଲ ଖାଇବା।
କଣ କହିଲା?
ଖାଇବା, ଚାଲ, ଲେଟ୍ ହେଇଗଲା। ଏଇଟା ଧରିକି ଯାଅ।
ଏଇଟା ବଡ଼ ଗାଡ଼ି ଯିମି।
ଆଉ ଆଉ ଏଠି ଦେଖନ୍ତୁ, ପାଲକ ପନିରର କଲର୍ କେତେ ସୁନ୍ଦର ଦେଖାହେଉଛି। ଆଉ ଏଠି ତା ସହିତ ଏଠି ହାଲୁଆ ଅଛି। ଏଇଟା ହେଲା ଅଟାର ହାଲୁଆଟା, ମୁଁ ଦିନରେ ବନେଇଥିଲି ନା, ତ ସେଇଟା ଏବେ ଡିନରରେ ଖାଇଦେବା।
କେମିତି ଲାଗୁଛି? ଓକେ। ଖାଲି ଟେଷ୍ଟି ନୁହେଁ, yummy, super duper tasty and
yummy, ଆମର ଫେଭରେଟ୍ ପାଲକ ପନିର ନା?
और ये जो येलो वाला, ऑरेंज येलो वाला भी पसंद है।
ଆଉ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିବି। ଆଉ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ତ କମେଣ୍ଟ କରିକି ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଯଦି ପସନ୍ଦ ଆସିଛି ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତ ଯେବେ ବି ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ବାଏ ବାଏ।